ସହକାରୀ ଯନ୍ତ୍ରୀଙ୍କ ଘରୁ ମିଳିଲା ପୁଳାପୁଳା ଟଙ୍କା ଏବଂ ସୁନା। ବାଙ୍କି ଡମପଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ କଟକ ଡିଭିଜନ ପକ୍ଷରୁ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ତ୍ରିଶୂଳିଆ କୁହ୍ନେପଡ଼ାରେ 1 କୋଟି 25 ଲକ୍ଷ ଟଙ୍କାର ତିନି ମହଲା ଘର ସହିତ ଭୁବନେଶ୍ୱର ଏବଂ କଟକର ପ୍ରମୁଖ ଅଞ୍ଚଳରୁ ତିନୋଟି ଏବଂ ରାଜକନିକାରେ ଗୋଟିଏ ପ୍ଲଟ୍ ଠାବ କରାଯାଇଛି। 45 ଲକ୍ଷର ବ୍ୟାଙ୍କ ଏବଂ ବୀମା ଜମା, 11 ଲକ୍ଷ ଟଙ୍କାର କାର୍ ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଏହା ସହିତ 300 ଗ୍ରାମ ସୁନା ଏବଂ 378 ଗ୍ରାମର ରୂପା ଜବତ କରାଯାଇଛି। ଚଢ଼ାଉରେ 4 ଜଣ ଡିଏସ୍ପି ଏବଂ 10 ଇନ୍ସପେକ୍ଟର ସମେତ ଭିଜିଲାନ୍ସରେ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ସେପଟେ ଚଢ଼ାଉ ବେଳେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ସହକାରୀ ଯନ୍ତ୍ରୀ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ବିଭୂତି, ଯେତେବେଳେ ସହକାରୀ ଯନ୍ତ୍ରୀଙ୍କ ଘରୁ ପୁଳାପୁଳା ଟଙ୍କା ଏବଂ ଆୟଠାରୁ ଅଧିକ ପରିମାଣର ସମ୍ପତ୍ତି ମିଳୁଛି, ଇଏ କୋଉଠି ନା କୋଉଠି ତ ଅନୁମାନ କରାହେଉଛି ଯେ ପରବର୍ତ୍ତୀ ସମୟରେ ଅଡ଼ୁଆ ବଢ଼ିବ ସହକାରୀ ଯନ୍ତ୍ରୀଙ୍କ ପାଇଁ।
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଯଦି ଦେଖିବେ ଆଜି ଭୋର ସମୟରୁ ଭିଜିଲାନ୍ସ କଟକ ଡିଭିଜନ ପକ୍ଷରୁ ଏ ଯେଉଁ ରେଡ୍ ଚାଲିଛି, ଯେଉଁ ଚଢ଼ଉ ଚାଲିଛି, ଯିଏକି ବାଙ୍କି ଡମପଡ଼ା ବ୍ଲକରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଦେଖୁଛି ଏବଂ ଯାହା ସହକାରୀ ଯନ୍ତ୍ରୀଙ୍କର ଆୟ ବହିର୍ଭୂତ, ପ୍ରଭାତ କୁମାର ରାଉତଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। ସେଥିରେ ରହିଛି ଚାରୋଟି ପ୍ଲଟ୍ ଏବଂ ଗୋଟେ ତିନି ମହଲା ଘର, ଯାହାକି ବାରଙ୍ଗ କୁହ୍ନେଇପଡ଼ାରେ ରହିଛି ଏ ଘର ଏବଂ ଏ ଘରର ମୂଲ୍ୟ 1 କୋଟି 25 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ଭିଜିଲାନ୍ସ ବିଭାଗ। ଏବଂ ଭୁବନେଶ୍ୱର ଏବଂ କଟକର ପ୍ରାଇମ୍ ଲୋକେସନରେ ତିନୋଟି ପ୍ଲଟ୍ ରହିଛି। କେନ୍ଦ୍ରାପଡ଼ା ରାଜକନିକାରେ ତାଙ୍କର ଗୋଟିଏ ପ୍ଲଟ୍ ରହିଛି। 45 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ଇନ୍ସୁରାନ୍ସ ଜମା ରହିଛି ଏବଂ ତା ବ୍ୟତୀତ 300 ଗ୍ରାମର ସୁନା, 378 ଗ୍ରାମର ରୂପା ଅଳଙ୍କାର ରହିଛି। 11 ଲକ୍ଷ ଟଙ୍କା ମୂଲ୍ୟର ଗୋଟେ i20 car ରହିଛି। ଦୁଇଟି ଦୁଇ ଚକିଆ ଯାନ ତାଙ୍କ ପାଖରୁ ମିଳିଛି। ତେଣୁ ୟା ଭିତରେ ଯଦି ଆପଣ ଦେଖିବେ, ସକାଳୁ ଯେଉଁ ଟିମ୍ ଚାରୋଟି ସ୍ଥାନରେ ରେଡ୍ ଚଳାଇଥିଲା, ଏ ଟିମ୍କୁ ଅନେକ ସଫଳତା ମିଳିଛି। ଏବଂ ଯାହା ତାଙ୍କର ପ୍ଲଟ୍ କଥା ସୂଚନା ମୁଁ ଦେବାକୁ ଚାହୁଁଛି, ଭୁବନେଶ୍ୱର ପାଣ୍ଡରାରେ ଗୋଟିଏ ପ୍ଲଟ୍ ରହିଛି ଏବଂ ତା ବ୍ୟତୀତ କଟକ ବାରଙ୍ଗ କୁହ୍ନେଇପଡ଼ାରେ ଗୋଟିଏ ପ୍ଲଟ୍ ଏବଂ କଟକ ଚୌଦ୍ୱାରରେ ଗୋଟିଏ ପ୍ଲଟ୍ ଏବଂ ରାଜକନିକା ଗୋବିନ୍ଦପୁରରେ ତାଙ୍କର ଗୋଟିଏ ପ୍ଲଟ୍ ରହିଛି। ଏ ଚାରୋଟି ପ୍ଲଟ୍ ବ୍ୟତୀତ ତାଙ୍କ ଘରୁ ଯାହା ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଜମାର ତଥ୍ୟ ବାହାର କରିଛି, ପ୍ରାୟ 45 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ଇନ୍ସୁରାନ୍ସ ଜମା ତାଙ୍କର ରହିଥିବା ଜଣାପଡ଼ିଛି। 300 ଗ୍ରାମ ସୁନା ଅଳଙ୍କାର ରଖିଛନ୍ତି, 378 ଗ୍ରାମର ରୂପା ଅଳଙ୍କାର ରଖିଛନ୍ତି ଏବଂ i20 car, ଦୁଇଟି ଦୁଇ ଚକିଆ ଯାନ। ଏବଂ ଇଏ ଯେତେବେଳେ କୋଟିପତି ସହକାରୀ ଯନ୍ତ୍ରୀଙ୍କର ଏସବୁ ତଥ୍ୟ ମିଳିସାରିଛି, ଯାହା ଆଶା କରାଯାଉଛି ଯେ ଆଉ କିଛି ସମୟ ମଧ୍ୟରେ ଭିଜିଲାନ୍ସ ସମ୍ପୂର୍ଣ୍ଣ ସୁରାକ ଦେବ ବା ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବ ଏବଂ ଗଣମାଧ୍ୟମକୁ ମଧ୍ୟ ଦେବ। ଏବଂ ଭିଜିଲାନ୍ସକୁ ଗୋଟେ ଇଏ ବଡ଼ ସଫଳତା ମଧ୍ୟ ଆମେ କହିପାରିବା। ସକାଳ ସମୟରୁ ଚାରୋଟି ଟିମ୍, ଯେଉଁଥିରେ କି 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ଲାଗିଛନ୍ତି। ତେଣୁ ଆମେ ଆଶା କରିବା, ଯଦିଓ ଆୟ ବହିର୍ଭୂତର କେତେ ଟଙ୍କା ତାହା ଆକଳନ କଲା ପରେ ଭିଜିଲାନ୍ସ ତାଙ୍କୁ ଗିରଫଦାରୀ ମଧ୍ୟ କରିପାରେ।
ବିଲକୁଲ, ଆକଳନ କରାଗଲା ପରେ ହୁଏତ ପରବର୍ତ୍ତୀ ସମୟରେ ଗିରଫଦାରୀ ହୋଇପାରେ। ଏବଂ ବିଭୂତି, କେମିତି ଏ ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ସ୍ଥାନକୁ ଆସିଥିଲେ, କେମିତି ସନ୍ଦେହ ଉପୁଜିଥିଲା ଭିଜିଲାନ୍ସ ଅଧିକାରୀଙ୍କ ମନରେ ଏବଂ ପରବର୍ତ୍ତୀ ସମୟରେ କେମିତି ପ୍ରକ୍ରିୟା ଆଗକୁ ବଢ଼ିଲା, କେମିତି ରେଡ୍ ହେଲା, ପୁରା ସୂଚନା କେମିତି ରହୁଛି ଏବଂ କେତେ ବର୍ଷ ଚାକିରି କାଳ ମଧ୍ୟରେ ଆୟଠାରୁ ଅଧିକ ପରିମାଣର ଏଭଳି ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ଠୁଳ କରୁଥିଲେ ସହକାରୀ ଯନ୍ତ୍ରୀ?
ଦେଖନ୍ତୁ, ପ୍ରଭାତ କୁମାର ରାଉତ ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଡମପଡ଼ା ବ୍ଲକରେ, ତେଣୁ ଯାହା ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ହୋଇଥିଲା ଏବଂ ଏ ଅଭିଯୋଗ ପାଇବା ପରେ ପ୍ରାଥମିକ ତଦନ୍ତ କରିଥିଲା ଭିଜିଲାନ୍ସର ଇଣ୍ଟରନାଲ ୱିଙ୍ଗ। ତାପରେ କଟକ ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ନିକଟରେ ଆବେଦନ ହୋଇଥିଲା ଏବଂ ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ତାଙ୍କର ୱାରେଣ୍ଟ ବଳରେ ଆଜି ଭୋରୁ ଚାରୋଟି ସ୍ଥାନରେ ଏ ରେଡ୍ ଚାଲୁଛି, ଯେଉଁ ଚାରୋଟି ସ୍ଥାନରେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ବାରଙ୍ଗ କୁନେଇପଡ଼ାରେ ଥିବା ତିନି ମହଲା ଘର, କେନ୍ଦ୍ରାପଡ଼ା ରାଜକନିକାରେ ତନେଇପଡ଼ାରେ ଥିବା ତାଙ୍କର ଘର ଏବଂ ଚୌଦ୍ୱାର ହାଉସିଂ ବୋର୍ଡ଼ କଲୋନୀରେ ତାଙ୍କ ଭାଇଙ୍କ ଘର ଏବଂ ତା ବ୍ୟତୀତ ଡମପଡ଼ା ବ୍ଲକ କାର୍ଯ୍ୟାଳୟରେ ସକାଳୁ ବିଭିନ୍ନ ଯେଉଁ ଟିମ୍ ଗୁଡ଼ିକ ଭିଜିଲାନ୍ସର ସେମାନେ ଚଢ଼ଉ ଆରମ୍ଭ କରିଦେଇଥିଲେ।
ଏବଂ ଚଢ଼ଉ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ତଥ୍ୟ ଆସିଛି ଏବଂ ୟା ବ୍ୟତୀତ ତାଙ୍କର ଆଉ କ'ଣ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ତାର ତଥ୍ୟ ଖୋଜୁଛି ଭିଜିଲାନ୍ସ। ଯାହା ଆଶା କରାଯାଉଛି, ଆଉ ଘଣ୍ଟାଏ କିମ୍ବା 2 ଘଣ୍ଟା ମଧ୍ୟରେ ସବିଶେଷ ତଥ୍ୟ ଭିଜିଲାନ୍ସ ଗଣମାଧ୍ୟମକୁ ଦେବ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ସହକାରୀ ଯନ୍ତ୍ରୀ ପ୍ରଭାତ ରାଉତଙ୍କ ପାଇଁ କୋଉଠି ନା କୋଉଠି ଅଡ଼ୁଆ ବଢ଼ୁଛି, ଯେତେବେଳେ ହୁଏତ ଆଉ କିଛି ସମୟ ପରେ ଏ ବାବଦରେ ସ୍ପଷ୍ଟତା ଆସିବ ଯେ କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଏ ବାବୁ ଜଣକ ଠୁଳ କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଗିରଫଦାରୀ କରାଯାଇପାରେ, ଏ ଆଶଙ୍କା ମଧ୍ୟ ଉପୁଜୁଛି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।